ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରାକେଶ ମୃତ୍ୟୁ ପୂର୍ବଦିନ ଓୟୋରେ ଥିଲେ। ଭୁବନେଶ୍ୱର ଧର୍ମବିହାରରେ ରହିଛି ଏହି ହୋଟେଲ। ଓୟୋ ହୋଟେଲର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି କଳିଙ୍ଗ ଟିଭି ହାତରେ। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ ଚିତ୍ର, ସ୍କୁଟିରେ ନେଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ। ଏହା ସହିତ ଯେଉଁ ହୋଟେଲରେ ରହିଥିଲେ, ଓୟୋ ହୋଟେଲରେ ରହିଥିଲେ, ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଏହି ଚିତ୍ରରେ ଦେଖିପାରୁଛନ୍ତି କିଭଳି ଭାବେ ଭୁବନେଶ୍ୱରରୁ ସ୍କୁଟିରେ ନେଉଛନ୍ତି ଦୁଇ ଯୁବକ। ଝରାଫୁଲଙ୍କୁ ସ୍କୁଟିରେ ନେଉଥିବାର ଚିତ୍ର ରହିଛି, ଏକ୍ସକ୍ଲୁସିଭ ଚିତ୍ର ଏହି ଭିଜୁଆଲରେ। ସେପଟେ ଝରାଫୁଲ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ହତ୍ୟା ନୁହେଁ, ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏକ ହୋଟେଲରେ ପୂର୍ବଦିନ ରାତି କାଟିଥିଲେ ଉଭୟ। ହୋଟେଲରେ ଖାଇବା ପରେ ବିଷକ୍ରିୟା ହୋଇଥିଲା। ଏହାପରେ ଝରାଫୁଲଙ୍କ ମୃତ୍ୟୁ ହୋଇଛି, ଏପରି ବୟାନ ଦେଇଛି ଅଭିଯୁକ୍ତ ରାକେଶ ସ୍ୱାଇଁ। ରାକେଶ ସ୍ୱାଇଁ ହେଉଛନ୍ତି ଝରାଫୁଲଙ୍କ ପୁରୁଷ ବନ୍ଧୁ। ଝରାଫୁଲଙ୍କୁ ହତ୍ୟା କରିନାହିଁ, ବରଂ ଫୁଡ ପଏଜନିଂ ଯୋଗୁଁ ମୃତ୍ୟୁ ହୋଇଥିବା କହିଛି ଅଭିଯୁକ୍ତ। କୁଆଖିଆ ପୋଲିସ ପାଖରେ ଅଭିଯୁକ୍ତ ମୁହଁ ଖୋଲିଛି। ଜେରା ବେଳେ କହିଛି ଯେ ଝରାଫୁଲ ମୃତ୍ୟୁ ପୂର୍ବରୁ ମୋ ପାଖରେ ଥିଲେ। କିଛି ସମୟ ପରେ ଡାକ୍ତରୀ ମାଇନା ପାଇଁ ଯିବ ଅଭିଯୁକ୍ତ। ଡାକ୍ତରୀ ମାଇନା ପରେ ରାକେଶକୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ବୋଲି କହିଛି ପୋଲିସ। ଜେରା ପରେ କେମିତି ମୃତ୍ୟୁ ହୋଇଥିଲା ତାର ଡେମୋ ଦେଖାଇବ ଅଭିଯୁକ୍ତ।
ଜଣେ ଆକ୍ୟୁଜ୍ଡ କଷ୍ଟଡିରେ ଅଛି, ଇନଭେଷ୍ଟିଗେସନ୍ ଫର୍ଦର ଚାଲିଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ବାକି ଇନଭେଷ୍ଟିଗେସନ୍ ପରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବା।
ଝରାଫୁଲ ମୃତ୍ୟୁ ଘଟଣାରେ ଆସିଲା ଆଉ ଏକ ବଡ଼ ତଥ୍ୟ। କାହିଁକି ଯାଜପୁର ନେଉଥିଲେ ଝରାଫୁଲଙ୍କୁ, କାହିଁକି ସ୍କୁଟିରେ ଯାଜପୁର ନେଉଥିଲେ, ଏହି ପ୍ରଶ୍ନ ଉପରୁ ହଟିଲା ପରଦା। ଝରାଫୁଲଙ୍କୁ ସମ୍ପର୍କୀୟଙ୍କ ଘରକୁ ନେଉଥିଲେ ରାକେଶ। ଆନନ୍ଦପୁରରେ ଅଛନ୍ତି ଝରାଫୁଲଙ୍କ ସମ୍ପର୍କୀୟ। ଘଟଣା ପରେ ସମ୍ପର୍କୀୟଙ୍କ ଘରକୁ ନେଉଥିଲେ। ତେବେ ବାଟରେ କିଛି ଲୋକ ଦେଖିଦେବାରୁ ରାସ୍ତାରେ ଫୋପାଡ଼ି ଦେଇଥିଲେ। ରାସ୍ତାରେ ଫୋପାଡ଼ି ଦେଇ ପଳାଇ ଯାଇଥିଲେ ରାକେଶ ଓ ଶେଖର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଭଳି ଭାବରେ ବର୍ତ୍ତମାନ ତନାଘନା ତଦନ୍ତ ପୋଲିସର ଜାରି ରହିଛି ଏବଂ ଯାହା ବୟାନ ରଖିଛି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ରାକେଶ, ସେ କହିଛି ଯେ ସେ ହତ୍ୟା କରିନାହିଁ, ଫୁଡ ପଏଜନିଂରୁ ମୃତ୍ୟୁ ହୋଇଥାଇପାରେ ଏବଂ ଘଟଣା ପୂର୍ବ ଦିନ ରାତିରେ ସେମାନେ ଏକାଠି ଥିଲେ। ଏବଂ ଆଉ ଏକ ତଥ୍ୟ ଯାହା ସାମ୍ନାକୁ ଆସିଛି ଯେ ଝରାଫୁଲଙ୍କୁ ଭୁବନେଶ୍ୱରରୁ ଯାଜପୁର ଯାଏଁ ସ୍କୁଟିରେ ବସାଇ ଶେଖର ଏବଂ ରାକେଶ କାହିଁକି ନେଉଥିଲେ, ଏବଂ ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ସେମାନେ ଝରାଫୁଲଙ୍କ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ଏବଂ ବାଟରେ ଲୋକ ଦେଖିବାରୁ ରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ତ ଆମେ ନିହାତି ଭାବରେ କହିପାରିବା ଆହୁରି ଅନେକ କିଛି ରହସ୍ୟ ଉପରୁ ପରଦା ଉଠିବାର ଆବଶ୍ୟକତା ରହିଛି ଏ ଘଟଣାରେ।
ଦେଖନ୍ତୁ ସୁନିତା, ଯଦି କହିବା ଆସ୍ତେ ଆସ୍ତେ ଝରାଫୁଲଙ୍କର ଯେଉଁ ମର୍ଡର ମିଷ୍ଟ୍ରିରୁ ଆସ୍ତେ ଆସ୍ତେ ପରଦା ହଟୁଛି ଏବଂ ଯେଉଁପରି ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି କି ଯେଉଁପରି ପୂର୍ବରୁ ଯିଏ ଝରାଫୁଲଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି 26 ତାରିଖ ଦିନ ଝରାଫୁଲଙ୍କ ସହ ସେ ଓୟୋ ରୁମ୍ରେ ରହିଥିଲେ ଏବଂ କିଛିଟା ତାଙ୍କର ଶାରୀରିକ ସମସ୍ୟା ଯେଉଁ ଖାଦ୍ୟରେ କିଛି ସମସ୍ୟା ଦେଖାଯାଇଥିଲା ଏବଂ ଖାଇଲା ପରେ ଫୁଡ ପଏଜନିଂ ହେଇଯାଇଥିଲା, ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯାହା ବି ଯାଜପୁର ଏସ୍ପି ସୂଚନା ଦେଉଛନ୍ତି କି ଜଣକୁ ଅଟକ ରଖିକି ପୋଲିସ ପଚରା ଉଚରା ଜାରି ରଖିଛି। ଏବଂ ଅନ୍ୟପଟରେ ଆମେ ଯଦି କହିବା ବର୍ତ୍ତମାନ ସେଇ ଯେଉଁ ଅଭିଯୁକ୍ତକୁ ଯାହାକୁ ପଚରା ଉଚରା ଜାରି ରହିଛି, ବର୍ତ୍ତମାନ ତାଙ୍କର ଡାକ୍ତର ମାଇନା ଚାଲିଛି ବୋଲି ଯାହା ସ୍ପଷ୍ଟ ସୂଚନା ମିଳୁଛି ଏବଂ ତାକୁ ଆଉ କିଛି ସମୟ ପରେ ଡାକ୍ତର ମାଇନା ପରେ ପରେ ତାକୁ କୋର୍ଟରେ ଉପସ୍ଥାପନ କରାଯିବ। ଏବଂ ଯାହା ଆଉ ଅନ୍ୟ ପଟରୁ ଯାହା ବି ସୂଚନା ମିଳୁଛି କି କୁଆଖିଆ ଥାନାରେ ଆସିଛନ୍ତି ତାଙ୍କର ଝରାଫୁଲଙ୍କର ପରିବାର ଲୋକ ଏବଂ କିଛି ଏଫଆଇଆର ଦେବା ପାଇଁ ଯାହା ସୂଚନା ମିଳୁଛି, ଯାହା ଅପଡେଟ୍ ରହିଛି। ଏବଂ ଅନ୍ୟପଟରେ ଯଦି କହିବା ଯେତେବେଳେ ଝରାଫୁଲଙ୍କର ମୃତ୍ୟୁ ଘଟିଥିଲା ସେ ସମୟରେ ତା ପରେ ପରେ ସେ ଭୁବନେଶ୍ୱରରୁ ଖଣ୍ଡଗିରି ଯେଉଁ ଓୟରେ ରହିଥିଲେ, ଖଣ୍ଡଗିରିରୁ ଯାଜପୁର କେମିତି ନେଇକି ଆସିଲେ ଏବଂ ଯେଉଁ ସ୍କୁଟିରେ ନେଇକି ଆସିଲେ ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ ତା ଉପରୁ ମଧ୍ୟ ପରଦା ହଟୁଛି। ଯାହା ବି ସୂଚନା ମିଳୁଛି କି ଝରାଫୁଲଙ୍କର ସମ୍ପର୍କୀୟ ଯାଜପୁରର ଥିଲେ, ତ ସେ ଜାଗା ତାଙ୍କୁ ନେଇକି ଆସୁଥିବା ସମୟରେ ରାସ୍ତାରେ କୌଣସି ଲୋକ ଦେଖିଦେବାରୁ ରାସ୍ତା କଡ଼ରେ ଝରାଫୁଲଙ୍କୁ ପକେଇ ଦେଇଥିଲେ। ତେବେ ଆମେ ଯଦି କହିବା ସବିଶେଷ ଭାବରେ ଗୋଟେ ଏଇ ଯୋଉ ମର୍ଡର ମିଷ୍ଟ୍ରି ଉପରୁ ଆସ୍ତେ ଆସ୍ତେ ପରଦା ହଟୁଛି, କାରଣ ଯେତେବେଳେ 20 ବର୍ଷର ଝରାଫୁଲ ମନରେ ଥିଲା ବହୁତ ଆଶା, ଆକାଶକୁ ଛୁଇଁବାର ଆଶା ଥିଲା ଏବଂ ଯେତେବେଳେ ନିଜର ଇଚ୍ଛା ପୂରଣ କରିପାରିନଥିଲେ ଝରାଫୁଲ, ଝରି ପଡ଼ିଥିଲେ ଝରାଫୁଲ। ତ ଭିଡ଼ିଓଗ୍ରାଫରଙ୍କୁ ଆଉ କିଛି କହିବି ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମେ ସେଇ ଏସ୍ପି ଅଫିସରେ ଅଛୁ, ଯେଉଁ ଏସ୍ପି ଅଫିସର ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଯାହା ବି ଏସ୍ପି ସୂଚନା ଦେଲେ, ଆମକୁ ପ୍ରତିକ୍ରିୟା ଦେଲେ କି ଜଣକୁ ଅଟକ ରଖାଯାଉଛି ଏବଂ ତାକୁ ପଚରା ଉଚରା ଜାରି ରହିଛି, ଡାକ୍ତରୀ ମାଇନା ମଧ୍ୟ ଚାଲିଛି ଏବଂ ଯେଉଁ ଆଉ ଯେଉଁ ଅଭିଯୁକ୍ତ ରହୁଛନ୍ତି, ଆଉ କେତେ ଜଣ ରହୁଛନ୍ତି, ତାହାକୁ ମଧ୍ୟ ତନାଘନା ଜାରି ରଖିଛି ଯାଜପୁର ପୋଲିସ। ଏବଂ ଯଦି କହିବା ଆଉ କିଛି ସମୟ ମଧ୍ୟରେ ମହିଳା କମିଶନର ଆସିବେ ବୋଲି ଯାହା ସୂଚନା ମିଳୁଛି। ମହିଳା କମିଶନର ଆସିଲା ପରେ ଯାଜପୁର ଏସ୍ପିଙ୍କ ସହିତ ସବିଶେଷ ଆଲୋଚନା କରିବେ ଏବଂ ଯେଉଁପରି ଯାଜପୁର ପୋଲିସର ଗୋଟେ ମହାନ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁତ ଜଲ୍ଦି ଆକ୍ୟୁଜକୁ ଧରିବାରେ ସଫଳ ହେଇଛି ଯାଜପୁର ପୋଲିସ। ଏବଂ ସବିଶେଷ ଭାବରେ ଯଦି କହିବା ଯେଉଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା, ଯାହା ବି ଏସ୍ପି ସୂଚନା ଦେଉଥିଲେ, ରାହୁଲ ପିଆର ଯାହା ବି ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ କି ସବିଶେଷ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଆଗକୁ ମଧ୍ୟ ଜାରି ରଖିଛି ଯେଉଁ ଆଉ କେତେ ଜଣ ଅଭିଯୁକ୍ତ ଥିଲେ ଏଇ କାର୍ଯ୍ୟରେ କିଏ କିଏ ଆଉ ଲିପ୍ତ ଥିଲେ, ତ ସବିଶେଷ ଭାବରେ ପୋଲିସ ଜାରି ରଖିଛି। ଏବଂ ଅନ୍ୟପଟରେ ଯଦି କହିବା ଯେଉଁପରି ରେଭେନ୍ସାରେ ଏଇ ଛାତ୍ରୀ ଜଣକ ପଢୁଥିଲେ ଝରାଫୁଲ ଏବଂ +3 ଦ୍ୱିତୀୟ ବର୍ଷ, କ୍ଷମା କରିବେ ରେଭେନ୍ସା ନୁହଁ, ରମାଦେବୀ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ, +3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ ଝରାଫୁଲ। ଏବଂ ଯଦି କହିବା ଯେଉଁପରି ଝରାଫୁଲଙ୍କର 24 ତାରିଖରେ, ଅର୍ଥାତ୍ ଯେଉଁ 24 ତାରିଖରେ ସିଏ ଏକ ବନ୍ଧୁର ଜନ୍ମଦିନ ଥିବା କଥା ଘରୁ କହିକି ଆସିଥିଲେ ଏବଂ 26 ତାରିଖରେ ଅର୍ଥାତ୍ ଯେତେବେଳେ ଘରକୁ ଯାଇଥିଲେ ଝରାଫୁଲ କିନ୍ତୁ ଘରେ ପହଞ୍ଚି ନଥିଲେ, କିନ୍ତୁ ବାଣୀବିହାର ପାଖରେ କ'ଣ ପାଇଁ ଓହ୍ଲେଇଲେ ଆଉ ତାଙ୍କର ଯିଏ ପୁରୁଷ ବନ୍ଧୁଙ୍କ ସହିତ ସେ ରାତ୍ରି ମଧ୍ୟ ବିତାଇଥିଲେ ବୋଲି ଯାହା ସ୍ପଷ୍ଟ ସୂଚନା ମଧ୍ୟ ମିଳିଛି। ଏବଂ ତାଙ୍କର ପୁରୁଷ ବନ୍ଧୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି କି 26 ତାରିଖ ଦିନ ରାତିରେ ତାଙ୍କ ସହିତ ରାତି ବିତାଇଥିଲେ ଓୟୋ ରୁମ୍ ଭିତରେ। ତେବେ 27 ତାରିଖ ଦିନ ଅର୍ଥାତ୍ ଯେଉଁଦିନ ତାଙ୍କର ମୃତଦେହ ମିଳିଲା ଯାଜପୁରର ଯେଉଁ କୁଆଖିଆ ପାଖରେ, ତେବେ କେମିତି ଏ ଘଟଣା ହେଲା, ମୃତ ଶରୀରକୁ ଯେଉଁ ନେଇକି ଆସିଲେ ଏବଂ ଲୋକ ମଧ୍ୟ ସ୍ଥାନୀୟ ଲୋକ ଯେଉଁମାନେ ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିଥିଲେ କି ଦୁଇ ଜଣ ଯୁବକ ଅର୍ଥାତ୍ ଯେତେବେଳେ ସ୍କୁଟିରେ ଆସୁଥିଲେ ଦୁଇ ଜଣ ଯୁବକ ମଝିରେ ସେଇ ଝରାଫୁଲଙ୍କୁ ବସାଇଥିଲେ ଏବଂ ଯେଉଁ ମୃତ ଶରୀରକୁ ରଖିଥିଲେ ସେଇ ଜାଗାରେ ଯେତେବେଳେ ଲୋକ ପହଞ୍ଚିଥିଲେ ଦେଖିଥିଲେ କି ଏକ ଝିଅର ଶବ ପଡ଼ିଛି ଏବଂ ତା ପାଖରେ ଗୋଟେ ବ୍ୟାଗ୍ ପଡ଼ିଥିଲା। ପରେ ପରେ ଯେଉଁପରି ପୋଲିସ ମଧ୍ୟ ପହଞ୍ଚିକି ଘଟଣାର ତଦନ୍ତ ଜାରି ରଖିଥିଲା। ଯାହା ବି ଅପଡେଟ୍ ରହୁଛି ବର୍ତ୍ତମାନ ସୂଚନା ମିଳୁଛି କି ଯେଉଁ ଅଭିଯୁକ୍ତ ଅଟକ ରହିଛି ତାକୁ ଯାଜପୁର ମେଡିକାଲରେ ମଇନା ଯେଉଁ ଡାକ୍ତରୀ ମାଇନା କରାଯାଉଛି, କରାଗଲା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ସବିଶେଷ ଭାବରେ ଆସ୍ତେ ଆସ୍ତେ ଘଟଣାର ପରଦା ହଟିବ ବୋଲି ଯାହା ସୂଚନା ମିଳୁଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଧୀରେ ଧୀରେ ଘଟଣା ଉପରୁ ରହସ୍ୟ ହଟିବାରେ ଲାଗିଛି ଏବଂ ଯାହା ବୟାନ ରଖିଛି ପୋଲିସ ଆଗରେ କହିଛି, ମୁହଁ ଖୋଲିଛି ଅଭିଯୁକ୍ତ ରାକେଶ ଯେ ଝରାଫୁଲ ତାଙ୍କ ସହିତ ହିଁ ଥିଲେ, ଏକ ଓୟୋ ହୋଟେଲରେ ସେମାନେ ଏକାଠି ରହିଥିଲେ ମୃତ୍ୟୁ ପୂର୍ବଦିନ ରାତିରେ। ତେବେ ସେ ମାରି ନାହାନ୍ତି, ହତ୍ୟା କରିନାହାନ୍ତି ଝରାଫୁଲଙ୍କୁ, ଫୁଡ ପଏଜନିଂ ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି ସେ କହିଛନ୍ତି, ପୋଲିସକୁ ଏଭଳି ଭାବରେ ବୟାନ ରଖିଛନ୍ତି। କିନ୍ତୁ ଗୋଟେ ବଡ଼ ରହସ୍ୟ ନିହାତି ଭାବରେ ଆମେ କହିପାରିବା ଯେ ଭୁବନେଶ୍ୱରରୁ ଯାଜପୁରକୁ ସ୍କୁଟିରେ ବସାଇ କାହିଁକି ନେଇଯାଉଥିଲେ ରାକେଶ ଏବଂ ତାଙ୍କ ସହଯୋଗୀ ତଥା ବନ୍ଧୁ ଶେଖର, ତା ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ସେ ନେଇ ମଧ୍ୟ ଏକ ତଥ୍ୟ ସାମ୍ନାକୁ ଆସୁଛି ଯେ ଝରାଫୁଲଙ୍କୁ ସ୍କୁଟିରେ ବସାଇ ସେମାନେ ଦୁଇ ଜଣ ତାଙ୍କ ସମ୍ପର୍କୀୟଙ୍କ ଘରକୁ, ଝରାଫୁଲଙ୍କ ସମ୍ପର୍କୀୟଙ୍କ ଘରକୁ ନେଉଥିଲେ। ଝରାଫୁଲଙ୍କ ସମ୍ପର୍କୀୟ ଯିଏକି ଆନନ୍ଦପୁରରେ ଅଛନ୍ତି ସେଠାକୁ ନେଇଯାଉଥିଲେ, କିନ୍ତୁ ବାଟରେ ଯେହେତୁ କିଛି ଲୋକ ଦେଖିଲେ ତେଣୁ ସେମାନେ ରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। କିଛି ସମୟ ପରେ ଡାକ୍ତରୀ ମାଇନା ପାଇଁ ଅଭିଯୁକ୍ତକୁ ପଠାଯିବ ଏବଂ ଡାକ୍ତରୀ ମାଇନା ପରେ ରାକେଶକୁ କୋର୍ଟ ଚାଲାଣ କରାଯିବ। ଅଧିକ ସୂଚନା ପାଇଁ ଆମ Jajpur road town reporter Debashish Sahu ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଡାକ୍ତରୀ ମାଇନା ପାଇଁ ପଠାଯିବ ଅଭିଯୁକ୍ତକୁ ଏବଂ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ, ଯାହା ଅପଡେଟ୍ ରହୁଛି।
ନିଶ୍ଚିତ ଭାବରେ କହି ରଖିବି ସୁନିତା, ବର୍ତ୍ତମାନ ଯୋଉ ଏଇ ଘଟଣାର ଯୋଉ ଆସାମୀ ରହିଛନ୍ତି, ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉ ରାକେଶ ସ୍ୱାଇଁ, ବର୍ତ୍ତମାନ ତାଙ୍କୁ ଯାଜପୁର ଟାଉନ ଥାନାରେ ଆଜି ସକାଳୁ ଥିଲେ। ବର୍ତ୍ତମାନ ତାଙ୍କୁ ଯାଜପୁର ଟାଉନ ମେଡିକାଲ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଏବଂ ସେଠାରେ ତାଙ୍କର ପ୍ରଥମେ କୋଭିଡ ଟେଷ୍ଟ କରାଯାଇଛି ଏବଂ କୋଭିଡ ଟେଷ୍ଟ ପରେ ବର୍ତ୍ତମାନ ତାଙ୍କର ଡାକ୍ତରୀ ମଇନା ଚାଲିଛି ଏବଂ ଖୁବ ଶୀଘ୍ର ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ ଯାହା ସୂଚନା ରହିଛି। ବର୍ତ୍ତମାନ ଯୋଉ ଅଭିଯୁକ୍ତ ଅଛନ୍ତି ରାକେଶ, ବର୍ତ୍ତମାନ ମେଡିକାଲରେ ତାଙ୍କର ଯାଞ୍ଚ ଚାଲିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପୁରା ଚେକଅପ୍ ଚାଲିଛି। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସୁନିତା।
ନିହାତି ଭାବରେ ଦେବାଶିଷ, କୋର୍ଟ ଚାଲାଣ ତାଙ୍କୁ କରାଯିବ, କିନ୍ତୁ ତାଙ୍କୁ ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ। ତ ବୟାନ ତ ସେ ରଖିଛନ୍ତି, ଯାହା ପ୍ରତିକ୍ରିୟା ରଖିଛନ୍ତି ଆମେ କହିପାରିବା ପୋଲିସକୁ ସୂଚନା ଦେଇଛନ୍ତି, କିନ୍ତୁ ଆହୁରି ଅନେକ କିଛି ମଧ୍ୟ ତଥ୍ୟ ତାଙ୍କଠୁ ହାସଲ କରିବାର ଆବଶ୍ୟକତା ରହିଛି କି ପୋଲିସ ତାଙ୍କୁ ରିମାଣ୍ଡରେ ଆଣିପାରେ?
ନିଶ୍ଚିତ ଭାବରେ ଯାହା କହି ରଖିବି, ପ୍ରଥମେ ଅଭିଯୁକ୍ତକୁ ଆଜି ସକାଳୁ ବର୍ତ୍ତମାନ ଯାଜପୁର ଟାଉନ ଥାନାକୁ ନିଆହେଲା। ଟାଉନ ଥାନାରୁ ସକାଳୁ ଏପର୍ଯ୍ୟନ୍ତ ତାଙ୍କ ସହିତ ପଚରା ଉଚରା ଚାଲିଥିଲା ଏବଂ ଏହାପରେ ମଧ୍ୟ ବର୍ତ୍ତମାନ ତାଙ୍କୁ ଅଭିଯୁକ୍ତକୁ ନେଇକି ମେଡିକାଲ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ବର୍ତ୍ତମାନ ତାଙ୍କର ଡାକ୍ତରୀ ମାଇନା ଚାଲିଛି। ଏ ଡାକ୍ତରୀ ମାଇନା ପରେ ଏବଂ କୋର୍ଟ ଚାଲାଣ କରାଯିବ, ପୁଣି ମଧ୍ୟ ତାଙ୍କୁ ଅଣାଯାଇପାରେ, ସେଥିରେ କହିହବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ମେଡିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ କରାଯିବ ଏବଂ ଏହାପରେ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିପାରେ।
ନିହାତି ଭାବରେ ଏହା ସହ ଯାହା ବନ୍ଧୁ ଏବଂ ସହଯୋଗୀଙ୍କ କଥା କୁହାଯାଉଛି, ରାକେଶର ଯିଏକି ଶେଖର, ଯିଏ ଯାହାଙ୍କ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି ଯେ ସ୍କୁଟିରେ ବସେଇ ସେ ଝରାଫୁଲଙ୍କୁ ନେଇଯାଉଥିଲେ, ତ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି, ଉଦ୍ୟମ କରାଯାଉଛି। ତେଣୁ ତାଙ୍କ ସହିତ ମଧ୍ୟ ପଚରାଉଚରା କରାଯାଇପାରେ ରାକେଶକୁ ଏବଂ ଉଭୟଙ୍କ ବୟାନରେ କେତେ ତାଳମେଳ ରହୁଛି ତା ଉପରେ ମଧ୍ୟ ନଜର ରହିଛି। ଦେବାଶିଷ।
ନିଶ୍ଚିତ ଭାବରେ କହି ରଖିବି, ପୋଲିସ ବର୍ତ୍ତମାନ ବିଭିନ୍ନ ଜାଗାରେ ମଧ୍ୟ ଚଢାଉ ଜାରି ରଖିଛି। ବର୍ତ୍ତମାନ ମଧ୍ୟ ଯୋଉ ଅନ୍ୟ ଯୋଉ ଯିଏ ଯିଏ ଏଇ ଘଟଣାରେ ଯୋଉ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଘଟଣାର ଯାଞ୍ଚ ଚଲେଇଛି। ବିଭିନ୍ନ ଅଞ୍ଚଳରେ ମଧ୍ୟ ଚଢାଉ ଜାରି ରଖିଛି। ଘଟଣା ଅଭିଯୁକ୍ତ ଅନ୍ୟ ଯିଏ ତାଙ୍କ ସହଯୋଗୀ ଅଛନ୍ତି ସେ ବର୍ତ୍ତମାନ ପୋଲିସ ହାତରେ ଧରା ପଡିଲା ପରେ ପ୍ରକୃତ ଘଟଣା କଣ ତାର ସମ୍ପୂର୍ଣ୍ଣ ସୂଚନା ପାଇବ।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ଯାହା ଆମକୁ ଅପଡେଟ୍ ଦେଉଥିଲେ। ଅଭିଯୁକ୍ତ ରାକେଶକୁ ବର୍ତ୍ତମାନ ତାର ଡାକ୍ତରୀ ମାଇନା ଚାଲିଛି ଏବଂ ଡାକ୍ତରୀ ମାଇନା ପରେ ତାକୁ କୋର୍ଟରେ ହାଜର କରାଯିବ ଏବଂ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ। ଏବଂ ଅନ୍ୟ ଯିଏ ରହିଛି ରାକେଶର ସହଯୋଗୀ ଓ ବନ୍ଧୁ ଯିଏ ରହିଛି, ଯିଏକି ସ୍କୁଟିରେ ଚଳାଇ ନେଇ ଯାଉଥିଲା ଝରାଫୁଲଙ୍କୁ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ପକ୍ଷରୁ ଖୋଳତାଡ଼ ଜାରି ରହିଛି ଏବଂ ତାକୁ ଧରିବା ପରେ ମଧ୍ୟ ତାଠୁ ଅନେକ କିଛି ତଥ୍ୟ ହାସଲ କରାଯିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ପୋଲିସ ପକ୍ଷରୁ ଅନ୍ୟ ଯିଏ ସହଯୋଗୀ ରହିଛନ୍ତି ରାକେଶର, ତାକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ଝରାଫୁଲ ମୃତ୍ୟୁ ଘଟଣାରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ସାମ୍ନାକୁ ଆସିବାରେ ଲାଗିଛି। ଯେତେବେଳେ ଅଭିଯୁକ୍ତ ରାକେଶ ଧରା ପଡ଼ିଥିଲା ପୋଲିସ ହାତରେ ଏବଂ ତାପରେ ଯାହା ବୟାନ ସେ ରଖିଛି, ଯେ ଯାହାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଥିଲା ଯେ ଜୟଦେବ ବିହାରରେ ବସ୍ରେ ବସିବା ପରଠାରୁ ଘରକୁ ଯାଇନଥିଲେ ଝରାଫୁଲ, କୋଉଠି ଥିଲେ, କାହା ସହିତ ଥିଲେ, ସେଇ ରହସ୍ୟ ଉପରୁ ପରଦା ହଟିଛି। କାରଣ ମାନିଛି ରାକେଶ ଯେ ତା ସହିତ ହିଁ ଥିଲେ ଝରାଫୁଲ, ଘଟଣା ଦିନ ଏବଂ ରାତିରେ ଓୟୋ ହୋଟେଲରେ ଉଭୟ ରହିଥିଲେ, କିନ୍ତୁ ସେ ହତ୍ୟା କରିନାହିଁ ଏହା କହିଛି ରାକେଶ ପୋଲିସକୁ। ଝରାଫୁଲଙ୍କୁ ସେ ମାରିନାହିଁ, ବରଂ ଫୁଡ ପଏଜନିଂ ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି କହିଛି ରାକେଶ ପୋଲିସକୁ। ଏବଂ ଯାହା ରହସ୍ୟ ଘେରିଛି ପୁରା ଘଟଣା ଯେ ଭୁବନେଶ୍ୱରରୁ କାହିଁକି ଝରାଫୁଲଙ୍କୁ ସେମାନେ ସ୍କୁଟିରେ ନେଇଯାଉଥିଲେ, ଯାଜପୁର ପର୍ଯ୍ୟନ୍ତ କାହିଁକି ନେଲେ, ସେଠାରେ ମୃତଦେହକୁ କାହିଁକି ଫୋପାଡ଼ିଲେ। ଏବଂ ଅନ୍ୟ ଏକ ବଡ଼ ତଥ୍ୟ ମଧ୍ୟ ଏହି ଘଟଣା ବାବଦରେ ଆସିଛି ଯେ ଝରାଫୁଲଙ୍କ ସମ୍ପର୍କୀୟଙ୍କ ଘରକୁ ରାକେଶ ନେଉଥିଲେ, ଯେହେତୁ ଆନନ୍ଦପୁରରେ ଝରାଫୁଲଙ୍କ ସମ୍ପର୍କୀୟ ରହୁଛନ୍ତି, ଘଟଣା ପରେ ତାଙ୍କ ଘରକୁ ନେଇଯାଉଥିଲେ, କିନ୍ତୁ ବାଟରେ କିଛି ଲୋକ ଦେଖିବାରୁ ରାସ୍ତାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ ରାକେଶ ଓ ଶେଖର।